କୋଭିଡ ଗାଇଡଲାଇନ୍ ଘୋଷଣା କଲେ ଏସ୍ଆର୍ସି। ରାତି 9ଟାରୁ ଭୋର 5ଟା ଯାଏଁ ସହରାଞ୍ଚଳରେ ରହିବ ନାଇଟ୍ କର୍ଫ୍ୟୁ। ରାଜ୍ୟରେ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଇଥିବା ବେଳେ ନୂତନ କୋଭିଡ ଗାଇଡଲାଇନ୍ ଘୋଷଣା କରାଯାଇଛି। ଏସ୍ଆର୍ସି ପ୍ରଦୀପ ଜେନା ଏହି କୋଭିଡ ଗାଇଡଲାଇନ୍ ସମ୍ପର୍କରେ ଘୋଷଣା କରିଛନ୍ତି। ରାଜ୍ୟର ସମସ୍ତ ସହରାଞ୍ଚଳରେ ଏଣିକି ନାଇଟ୍ କର୍ଫ୍ୟୁ ଜାରି କରାଯିବ। ରାତି 9ଟାରୁ ଭୋର 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ଏହି ସମୟରେ ସମସ୍ତ ଜରୁରୀକାଳୀନ କାର୍ଯ୍ୟକୁ ଅନୁମତି ପ୍ରଦାନ କରାଯିବ। ବିବାହ ବ୍ରତ ଭଳି କାର୍ଯ୍ୟକ୍ରମ ପାଇଁ 100 ଜଣଙ୍କୁ ଅନୁମତି ମିଳୁଥିବା ବେଳେ ବରଯାତ୍ରୀ ପାଇଁ 30 ଜଣଙ୍କୁ ଅନୁମତି ଦିଆଯାଇଛି। ଦୋକାନ ସମ୍ମୁଖରେ ଭିଡ଼ ଅଧିକ ହେଲେ ଏହାକୁ 7 ଦିନ ଯାଏଁ ବନ୍ଦ କରାଯିବ। ଦେଶ ଓ ରାଜ୍ୟ ବର୍ତ୍ତମାନ କରୋନାର ଆଉ ଏକ ଲହର ଆଡ଼କୁ ଗତି କରୁଛି। ତେଣୁ ଯେଉଁମାନେ ବୁଷ୍ଟର ଡୋଜ୍ ନେବା ପାଇଁ ଯୋଗ୍ୟ, ସେମାନେ ଟିକା ନିଅନ୍ତୁ ବୋଲି କହିଛନ୍ତି ଏସ୍ଆର୍ସି। ମାସ୍କ ବ୍ୟବହାର, ସାମାଜିକ ଦୂରତା ବଜାୟ ରଖିବା ପାଇଁ ଏସ୍ଆର୍ସି କହିଛନ୍ତି। ଏଣିକି ସରକାରୀ କାର୍ଯ୍ୟାଳୟରେ କମ୍ କର୍ମଚାରୀମାନେ କାମ କରିବେ। ଦ୍ୱାଦଶ ଶ୍ରେଣୀ ଯାଏଁ ସମସ୍ତ କ୍ଲାସ୍ ବନ୍ଦ ରଖାଯାଇଛି। ଅନଲାଇନ୍ କ୍ଲାସ୍ ପୂର୍ବପରି ଜାରି ରହିବ। ଅନ୍ୟପକ୍ଷରେ ସମିଟି ପରୀକ୍ଷା ପୂର୍ବପରି ଜାରି ରହିବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ଗାଇଡଲାଇନରେ ନିୟମଗୁଡ଼ିକ ରହିଛି, ରାତି 9ଟାରୁ ରାଜ୍ୟର ସବୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ରାତି 10ଟା ପରିବର୍ତ୍ତେ ରାତି 9ଟାରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ମାଟ୍ରିକ ଆସେସମେଣ୍ଟ ପରୀକ୍ଷା ଚାଲୁ ରହିବ, କ୍ଲାସ୍ ବନ୍ଦ ରହିବ। ସମସ୍ତ ସ୍କୁଲ କଲେଜରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ବନ୍ଦ ରହିବ। କ୍ଲାସ୍ ବନ୍ଦ ରହିଲେ ବି ଅନଲାଇନ୍ ପାଠପଢ଼ା ଚାଲୁ ରହିବ। ଦଶମ, ଦ୍ୱାଦଶ ପିଲାଙ୍କ ପାଇଁ ଛୋଟ ଛୋଟ ବ୍ୟାଚ୍ ଡାଉଟ୍ କ୍ଲିୟରିଂ କ୍ଲାସ୍ କରିପାରିବେ। ହାଟ ବଜାରରେ ଭିଡ଼ ହ୍ରାସ ଉପରେ ଗୁରୁତ୍ୱ ଦିଆଯିବ। ଭିଡ଼ ହେଲେ ମଲ୍, ଦୋକାନ ମାଲିକ ଦାୟୀ, 7 ଦିନ ଯାଏଁ ବନ୍ଦ କରାଯିବ। ରାଜନୈତିକ, ଶୈକ୍ଷିକ ସମାବେଶରେ ସର୍ବାଧିକ 100 ଲୋକଙ୍କୁ ଅନୁମତି ମିଳିବ। ଇଣ୍ଡୋର ହଲ୍ରେ କାର୍ଯ୍ୟକ୍ରମ ହେଉଥିଲେ 50% କ୍ଷମତାକୁ ଅନୁମତି ଦିଆଯିବ। ପର୍ଯ୍ୟଟନ ସ୍ଥାନରେ ପିକନିକ୍ ସମ୍ପୂର୍ଣ୍ଣ ବାରଣ କରାଯାଇଛି। କୌଣସି ହୋଟେଲ, ପାର୍କରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇପାରିବନି। ସ୍କୁଲ, କଲେଜ ପିକନିକ୍, ଏକ୍ସକର୍ସନ ସମ୍ପୂର୍ଣ୍ଣ ଭାବେ ବାରଣ ରହିଛି। ହୋଟେଲ, ବାର୍ ରାତି 9ଟା ଯାଏ ଖୋଲା ରହିବ, 50% କ୍ଷମତାରେ ଚାଲିବ। ରାସ୍ତାକଡ଼ ଦୋକାନ 9ଟା ଯାଏ ଖୋଲିବ ବୋଲି ସୂଚନା ମିଳିଛି। ସର୍ବାଧିକ 5 ଜଣ ଗ୍ରାହକ ରହିବେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।